ଆମେ 4 ଜଣ MLA ପୁଣି ନମିନେସନ୍ ଦିଆହେଇଛି। ମୁଁ ବି MP ହିସାବରେ ନମିନେସନ୍ ଭରିଛି ଆଜି। ତା ସଙ୍ଗେ ଲୋକ କଂଗ୍ରେସ ଆମ ଗଡ଼ ନବରଙ୍ଗପୁର ଜିଲ୍ଲା, ସେଥିପାଇଁ କଂଗ୍ରେସ ମାନେ ସମୋଟ ଆସିଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି ଯେ କଂଗ୍ରେସ ବଞ୍ଚିକି ଅଛି ଏବଂ ଆଗାମୀ ଦିନରେ କଂଗ୍ରେସ ବିଜୟୀ ହେବ ଲୋକଙ୍କ ଆଶୀର୍ବାଦରେ ଏବଂ 4ଟା MLA ଜିତିବୁ ଏବଂ MP ଜିତିବୁ ଆମେ।
କ'ଣ ମୁଦ୍ଦା ନେଇ ଭୋଟର୍ସ ପାର୍ଟି ଯିବେ?
ଆପଣ ଜାଣିଛନ୍ତି, ଓଡ଼ିଶାରେ ଘୋଷଣା କରୁଛୁ ଆମେ ଯେ କଂଗ୍ରେସ ଯେଉଁଟା କୁହେ ସେଇଟା କରେ ଏବଂ ସେମାନେ ଘୋଷଣା କରିଛନ୍ତି ଯଦି ଆମର ସରକାର ଆସିବ ତାହେଲେ ଚାଷୀଙ୍କ ପାଇଁ କାମ କରିବୁ, ବେକାର ପାଇଁ କାମ କରିବୁ, ମାଆମାନଙ୍କ ପାଇଁ କାମ କରିବୁ, ବୁଢ଼ାବୁଢ଼ୀ ପାଇଁ କାମ କରିବୁ, SC ପାଇଁ କାମ କରିବୁ, ସବୁ ବ୍ୟବସ୍ଥା ମାନେ କରୁଛୁ। ସେଥିପାଇଁ ଲୋକ ଆମର ଗ୍ୟାରେଣ୍ଟି ଦେଖି ନିଷ୍ପତ୍ତି ନେଇସାରିଲେଣି ଯେ ଏଥର କଂଗ୍ରେସକୁ ଦେବେ।
ସାର୍, ଆପଣ ବିରୋଧୀ କାହାକୁ ଭାବୁଛନ୍ତି?
ବିରୋଧୀ କିଛି କିଏ ନାହାନ୍ତି। ଆମେ ଲୋକ ପାଖରେ ପହଞ୍ଚିବୁ, ଆମେ ଲୋକ କହିବୁ ଯେ ଆମକୁ ମାନେ ଭୋଟ ଦିଅ। ଆମ କାହାର ମାନେ ଏଠି ବିରୋଧୀ ମାନେ କିଏ ଆସିବ କ'ଣ ସେ ଲୋକ ନିଷ୍ପତ୍ତି ନେବେ ସେଟା। ସେମାନେ ଆମର ଏଠି ବିରୋଧୀ ଆମର କୌଣସି ନାହିଁ, ନା ବିଜେପି ଆସିବ ନା ବିଜେଡି ଆସିବ, ଆମ ସାଙ୍ଗରେ କେହି ଆସିବ ନାହିଁ। ଲୋକ ନିଷ୍ପତ୍ତି ନେଇଛି କଂଗ୍ରେସ ଭୋଟ ଦେବା ପାଇଁ।
ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ଆଜକୁ 24 ବର୍ଷରୁ ଉର୍ଦ୍ଧ୍ୱ ଆମର ଯେଉଁ କଂଗ୍ରେସର ସରକାର ନଥିଲେ ବି ଆଜି ଆପଣମାନେ ଦେଖିଥିବେ, ଯେଉଁଟାକି 24,000ରୁ ଉର୍ଦ୍ଧ୍ୱ ଜନସମୁଦ୍ରରେ ଆଜି ଆମର 4ଟା ବିଧାୟକ ପ୍ରାର୍ଥୀ, ଜଣେ ସାଂସଦ ପ୍ରାର୍ଥୀ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ଏ ଯେଉଁ ଯାହା ଜନ ସମୁଦ୍ର ରୁ ପରିଲକ୍ଷିତ ହେଉଛି, ଲୋକଙ୍କର ଯେଉଁ ଉତ୍ସାହ ହେଉଛି, ଏଇ ଯେଉଁ ବିଜେପି ବିଜେଡ଼ି, ଯେଉଁଟାକି 10 ବର୍ଷ କେନ୍ଦ୍ରରେ ବିଜେପି ସରକାର ଆଉ ଓଡ଼ିଶାରେ 25 ବର୍ଷ ହେବାକୁ ଯାଉଛି ଏ ବିଜେଡ଼ି ସରକାର ସତ୍ତାରେ ଥାଇ ଲୋକଙ୍କୁ ଯେ ପ୍ରକାର ମିଥ୍ୟା ପ୍ରଲୋଭନ ଦେଖାଇକିରି ଇଲେକ୍ସନ୍ ଆସିଲେ ଯୋଜନା ଆସୁଛି, ଇଲେକ୍ସନ୍ ଆସିଲେ ସରିଗଲେ ଯୋଜନା ସରିଯାଉଛି, ସେଟା ସମସ୍ତେ ଜାଣିସାରିଲେଣି। ଆଉ କିଛି ଦିନ ତଳେ ଯେଉଁ ଡ୍ରାମାବାଜି କରୁଥିଲେ ଓଡ଼ିଶାରେ ବିଜେପି ବିଜେଡ଼ି ମେଣ୍ଟ, ସମସ୍ତ ଲୋକ ବର୍ତ୍ତମାନ ଜାଣିସାରିଲେଣି। ଯେହେତୁ ଏଇ ଜାଗାରେ ଆମର ନବରଙ୍ଗପୁର ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ ହେଲେ ବି ଆଜି ସୋସିଆଲ ମିଡ଼ିଆ ଦ୍ୱାରା ଯେଉଁ ପ୍ରକାର ଏ ଯେଉଁ ବିଜେଡ଼ି ଯେଉଁ ମିଥ୍ୟା ପ୍ରଲୋଭନ ଦେଖାଉଛି, ଯୋଜନା ନାଁରେ ଲୋକଙ୍କୁ ଲୁଟୁଛି। ଆଜି ଦେଖନ୍ତୁ, ଆଜି ବି ମୌଳିକ ସୁବିଧାରୁ ଆମର ଲୋକ ବଞ୍ଚିତ ଅଛନ୍ତି। ଏମିତି ଜାଗା ଅଛି ଯେଉଁ ଜାଗାରେ ଆଜି ରୋଡ଼ ରାସ୍ତା ନାହିଁ, ଆଜି ଖଟିଆରେ ଲୋକ ବୁହା ହେଉଛନ୍ତି, ତତ୍ସହ ପିଇବା ପାଣିର ବ୍ୟବସ୍ଥା ନାହିଁ। ଏଠି ଜଙ୍ଗଲ ଜମି ପଟ୍ଟା ଯେଉଁମାନେ ପାଇବା କଥା ସେଇଟା ବି ପାଇନାହାନ୍ତି। ବିଶେଷ କରି ମୁଁ ଉମରକୋଟ ଅଞ୍ଚଳରେ କହିବି, ରାୟଗଡ଼ ଅଞ୍ଚଳରେ କହିବି, ଆଜିକୁ 1956 ମସିହାରେ ଫାଷ୍ଟ ଥର ସେଟଲମେଣ୍ଟ ହେଇଥିଲା, ସେତିକିବେଳେ ହିଁ ଲୋକ ପଟ୍ଟା ପାଇଥିଲେ। ତାପରେ ଆଜି ପର୍ଯ୍ୟନ୍ତ ଏ ସରକାର ସେଟଲମେଣ୍ଟ ମଧ୍ୟ କରିପାରିଲା ନାହିଁ, ଯେଉଁଦ୍ୱାରା କି ଆଜି ପର୍ଯ୍ୟନ୍ତ ଲୋକ ପଟ୍ଟା ପାଇନାହାନ୍ତି, ଯେକୌଣସି ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଭଳି ବିଭିନ୍ନ ମୁଦ୍ଦା ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଆଉ ଲୋକଙ୍କୁ ବି ବର୍ତ୍ତମାନ ସଚେତନ ହେଲେଣି। ଓଡ଼ିଶାରେ ତଥା ଭାରତ ପ୍ରଦେଶରେ କଂଗ୍ରେସ ହିଁ ଗୋଟେ ବିକଳ୍ପ। କଂଗ୍ରେସ ଶାସନରେ ଯାହା ଶାନ୍ତି ଥିଲା, ଏହି ଶାସନରେ ଯେଉଁ ଜାତି ଧର୍ମ ନାଁରେ ଦଙ୍ଗା, ଯେଉଁ ଭଗବାନ ନାଁରେ ଯେଉଁ ଦଙ୍ଗା କରିଛନ୍ତି, ତାର ଉଚିତ ଜବାବ ଆଗାମୀ 13 ତାରିଖରେ ଜନତା ଜନାର୍ଦ୍ଦନ ଦେବେ।
ସାର୍, ଆପଣ ବିରୋଧୀ କାହାକୁ ଭାବୁଛନ୍ତି?
ଆଜ୍ଞା, ଏଠି ବିରୋଧୀ ଆମର ଦୁଇଟା ଅଛନ୍ତି। ବିରୋଧୀ ବୋଇଲେ ଆମର ଏଠି ବିଜେପି ଅଛି, ବିଜେଡ଼ି ଅଛି, ଦୁଇଟା ସହିତ ଆମର କଣ୍ଟେଷ୍ଟ ହେବ। ଆମେ ନିଶ୍ଚୟ ୱିନ୍ କରିବା। ଆମର 4ଟା ଯାକ ବିଧାୟକ, ଗୋଟେ ସାଂସଦ ଓ ଓଡ଼ିଶା ପ୍ରଦେଶରେ ମଧ୍ୟ 9ଟା ଗ୍ୟାରେଣ୍ଟି, ଯେଉଁ ଗ୍ୟାରେଣ୍ଟି ଗୋଟେ ଐତିହାସିକ ଗ୍ୟାରେଣ୍ଟି, ଯେଉଁଟାକି କର୍ଣ୍ଣାଟକରେ ତେଲେଙ୍ଗାନାରେ ଯାହା ଆମର କଂଗ୍ରେସ ସରକାର କରିକି ଦେଖାଇଛି, ଓଡ଼ିଶାରେ ମଧ୍ୟ ଯାହା ଆମର ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିକୁ ଲୋକ ସମସ୍ତେ ଜାଣିସାରିଲେଣି। ସମସ୍ତ ଲାଭବାନ ପାଇବା ପାଇଁ କଂଗ୍ରେସ ମୁହାଁ ହେଉଛନ୍ତି। ଆଜି ବି ଆମର ଆଜି ଯେଉଁ ନାମାଙ୍କନ ସହିତ ଆଜି ଶହେ ଶହେ ବିଜେଡ଼ି ବିଜେପିର କାର୍ଯ୍ୟକର୍ତ୍ତା ଆମ ଦଳରେ ସାମିଲ ହୋଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଆମର ଉମରକୋଟ ନିର୍ବାଚନ ମଣ୍ଡଳୀ ତଥା ନବରଙ୍ଗପୁର ଜିଲ୍ଲାର 4ଟା ବିଧାୟକ ଜିତିବା ଆଉ ସାଂସଦ ମଧ୍ୟ ଜିତିବା, ଓଡ଼ିଶା ପ୍ରଦେଶରେ କଂଗ୍ରେସର ସରକାର ମଧ୍ୟ ହେବ।
ଶେଷ ଦିନ 25 ତାରିଖ, ଆଉ ଆଜି ଆମେ ନମିନେସନ୍ ଫାଇଲ୍ କଲୁ, 4 ଜଣ ବିଧାୟକ, ଜଣେ ସାଂସଦ କଂଗ୍ରେସ ଦଳ ତରଫରୁ। ଆଗରେ ଆମେ କରିଥିଲୁ ଗୋଟେ ଗୋଟେ, କିନ୍ତୁ ଆଜି ଶେଷ ଦିନ ଥିଲା। ଆମେ ରାଲି ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ଯେତେ ଅଛନ୍ତି 4ଟା ବିଧାନସଭା କ୍ଷେତ୍ର ସମସ୍ତେ ପ୍ରାର୍ଥୀ ଏବଂ ଯେତେ କଂଗ୍ରେସ ପ୍ରେମୀ ସମସ୍ତେ ଆମେ ରାଲି ମାଧ୍ୟମରେ ଆସିକରି ଆମେ ନମିନେସନ୍ଟା ଫାଇଲ୍ କଲୁ।
କ'ଣ ମୁଦ୍ଦା ନେଇକରି ଯିବେ ଭୋଟର୍ସ ପାର୍ଟି?
ଆଜ୍ଞା, ଜଳ ଜଳ ହେଇ ଦେଖୁଛି ମୁଦ୍ଦା। 25 ବର୍ଷ ଭିତରେ ଯେତେ ମୁଦ୍ଦା ଅଛି ନା କେଉଁ ଗାଁରେ ରାସ୍ତା ଅଛି ଦେଖ, ଆପଣ ଜାଣିଛନ୍ତି ଭଲ ଭାବରେ। ଏବେ ମଧ୍ୟ ମାନେ ଗର୍ଭବତୀ ମା ଖଟିଆରେ ବୁହା ହେଇକରି ଆସୁଛି, ନା ସ୍କୁଲ ଅଛି ମାଷ୍ଟର ନାହାନ୍ତି, ଆଉ କୋଉଠି ମେଡ଼ିକାଲ ଅଛି ଡକ୍ଟର ନାହାନ୍ତି। ବିକାଶ ବୋଲିକରି ଯେଉଁ ନଡ଼ିଆ ଭାଙ୍ଗିକି ବୁଲୁଛନ୍ତି, କ'ଣ ବିକାଶ କରିଛନ୍ତି ଆଜ୍ଞା? ଆମେ ଫିଲ୍ଡରେ ବୁଲିକି ଦେଖୁଛୁ, ସେ ନଡ଼ିଆ ଫୁଟାଇଲେ ବିକାଶ ହୁଏ ନାହିଁ, ଲକ୍ଷ୍ମୀ ବସ୍ ଛାଡ଼ିଲେ ବିକାଶ ହୁଏ ନାହିଁ। ଲୋକଙ୍କୁ ଏଇଟା ଭୁଆଁ ବୁଲାଉଛନ୍ତି। ଭୋଟ ଟାଇମ୍ରେ ବିକାଶ ନାଁରେ ନାରା ଦିଅନ୍ତି ଆଉ ସବୁ ଭୁଲି ଯାଆନ୍ତି। ଆଜି ନବରଙ୍ଗପୁର ଜିଲ୍ଲାର ଚାଷୀ ଯେଉଁ ପରିସ୍ଥିତିରେ ଅଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ ଇରିଗେସନ୍ ସୁବିଧା କରିଛନ୍ତି?
ମୌଳିକ ସୁବିଧା ଯେଉଁ ସରକାର ଆସିଲେ ମଧ୍ୟ କରିବ। ନୂଆରେ କ'ଣ କରିଛନ୍ତି ତାଙ୍କେ ଜବାବ ଦେଇପାରିବେ? କିଛି ବି କରୁନାହାନ୍ତି। ତେଣୁ ଲୋକଙ୍କ ପାଖରେ ଆମେ ସବୁ ଯାଇକରି ପହଞ୍ଚୁଛୁ କଂଗ୍ରେସ ଦଳ ତରଫରୁ, ଆଉ ଲୋକ ସଚେତନ ଅଛନ୍ତି। ଆପଣ ଦେଖିପାରିଲେ ଆଜି ଯେ କୁଭଳିଆ ଲୋକ ଆସିଥିଲେ, ଯେ କଂଗ୍ରେସକୁ ଯଦି ସମର୍ଥନ ରହିନଥାନ୍ତା ଲୋକ ଆସିନଥାନ୍ତେ। ଲୋକ ସଚେତନ ହେଇଛନ୍ତି। ଆଗାମୀ 2024ରେ କଂଗ୍ରେସ ଦଳ ସରକାର କରିବ।
ନମସ୍କାର। ଆଜି ମୁଁ ନବରଙ୍ଗପୁର ନିର୍ବାଚନ ମଣ୍ଡଳର କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ମୁଁ ନାମାଙ୍କନ କରିଛି। ମୋର ଶୁଭ ମୁହୂର୍ତ୍ତ ଧରିକିରି ମୁଁ ସ୍ୱଳ୍ପ ସମର୍ଥକଙ୍କ ସହିତ ମୋ ନବରଙ୍ଗପୁର ସବ୍ କଲେକ୍ଟର ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିକିରି ଆଗାମୀ ଦିନରେ ନବରଙ୍ଗପୁରକୁ କେମିତି ବିକଶିତ କରାଯିବ ସେ ଚିନ୍ତାଧାରା ଅଛି। ନବରଙ୍ଗପୁର ଯେଉଁ ପୁରା ପରିପ୍ରେକ୍ଷୀରେ ବିଗତ 24 ବର୍ଷ ନବୀନ ପଟ୍ଟନାୟକଙ୍କର କୁଶାସନ ନବରଙ୍ଗପୁର ଜିଲ୍ଲାକୁ ଅବହେଳିତ, ଲାଞ୍ଛିତ, ବ୍ୟାଘାତ କରିଛନ୍ତି। ତାର ପ୍ରତିବାଦରେ ପ୍ରତ୍ୟେକ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର୍ସଙ୍କ ପାଖରେ ପହଞ୍ଚି ତାଙ୍କୁ ସଚେତନ କରାଇକି କଂଗ୍ରେସକୁ ଭୋଟ ଦେବା ପାଇଁ ଆଗ୍ରହୀ କରାଯିବ। ମୁଖ୍ୟତଃ ମୁଦ୍ଦା ହେଉଛି ଜଳସେଚନ ଅଭାବ। ଜଳସେଚନ ଜମିରେ ଜଳ ନାହିଁ। ଚାଷୀଙ୍କ ସମସ୍ୟା ବହୁତ ପରିମାଣରେ ବଢ଼ିଯାଇଛି। ସରକାର ବୁଝୁନାହାନ୍ତି ଚାଷୀଙ୍କର ସମସ୍ୟା କେମିତି ସେମାନେ ପରିଚାଳିତ ହେଉଛନ୍ତି। ଚାଷୀଙ୍କ ଧାନ ରେଟ୍ ପାଉନାହାନ୍ତି। ଚାଷୀ ତାଙ୍କର ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି। ତା ସହିତ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ ଅଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ କୌଣସି ମୁଖ୍ୟ ଡାକ୍ତର ନାହାନ୍ତି। ସମସ୍ତ ଡାକ୍ତର ଯେଉଁ ମୁଖ୍ୟ ଥିବା କଥା ସେ ପରିମାଣରେ କମ୍ ଅଛନ୍ତି। ଆଗାମୀ ଦିନରେ ଆମେ କଂଗ୍ରେସରୁ ଆସୁ ବହୁତ ପଦବୀ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ମୁଖ୍ୟତଃ ନବରଙ୍ଗପୁର ନିର୍ବାଚନ ମଣ୍ଡଳ ତିନି ଗୋଟି ମୁଖ୍ୟ ଅଛନ୍ତି, ବିଜେପି ଅଛନ୍ତି, ବିଜେଡ଼ି ଅଛନ୍ତି, କଂଗ୍ରେସ ଅଛି। କଂଗ୍ରେସ ଆଗରେ ରହିବ ବୋଲିକରି ଆଶା କରାଯାଇ ସମସ୍ତଙ୍କ ପରିମାଣରେ ଆମେ ଆଗରେ ରହିବୁ।